ସନ୍ଧ୍ୟା ପିଲାମାନେ। ସ୍ଥାନୀୟ ମାନ ଧାରଣା ବ୍ୟବହାର କରି ସଂଖ୍ୟାମାନଙ୍କର ତୁଳନା କରିବା। ଦେଖ, ବଡ଼ ଚିହ୍ନ, ସାନ ଚିହ୍ନ ଓ ସମାନ ଚିହ୍ନ ଲଗାଇ ଆମେ ଏହି ବାକ୍ସ ଗୁଡ଼ିକୁ ପୂରଣ କରିବା। ଗୋଟିଏ ପଟେ ଦେଇଛି 85, ଆଉ ଗୋଟେ ପଟେ ଦେଇଛି 35। ତ 85ଟା 35 ଠାରୁ ବଡ଼, ତେଣୁକରି ବଡ଼ ଚିହ୍ନ ଲାଗିଲା। ତାପରେ 64 ଓ 86 ଦିଆଯାଇଛି। 64 86 ଠାରୁ ସାନ, ସାନ ଚିହ୍ନ ଲାଗିଲା। 49 94, 49 94 ଠାରୁ ସାନ, ସାନ ଚିହ୍ନ ଲାଗିଲା। 74 57 ଠାରୁ ବଡ଼, ବଡ଼ ଚିହ୍ନ ଲାଗିଲା। 330 345 ଠାରୁ ସାନ, ସାନ ଚିହ୍ନ ଲାଗିଲା। 145 125 ଠାରୁ ବଡ଼, ବଡ଼ ଚିହ୍ନ ଲାଗିଲା। 347 374 ଠାରୁ ସାନ, ସାନ ଚିହ୍ନ ଲାଗିଲା। ତାପରେ 590 490 ଠାରୁ ବଡ଼, ତେଣୁକରି ବଡ଼ ଚିହ୍ନ ଲାଗିଲା। ତ ଦେଖ, ବର୍ତ୍ତମାନ ଆମେ ଏହି କାର୍ଯ୍ୟଫର୍ଦ୍ଦଟିକୁ ଘରେ କରିବା। ଖାଲି ସ୍ଥାନରେ ସାନ, ବଡ଼ ଓ ସମାନ ଚିହ୍ନ ଲଗାଇବ। ତ 375 378 ଠାରୁ ବଡ଼ କି ସାନ ତାହା ଲେଖିବ। ତ 75ଟି 373 ଠାରୁ 78 ଠାରୁ ସାନ ଅଛି, ସାନ ଚିହ୍ନ ଲାଗିବ। ସେହିପରି ଏଗୁଡ଼ିକୁ କେଉଁଠି ସାନ, କେଉଁଠି ବଡ଼ ଆଉ କେଉଁଠି ସମାନ ଚିହ୍ନ ଲାଗିବ ତାହା କରିବ। ତାପରେ ସେକେଣ୍ଡ ପ୍ରଶ୍ନ ଦେଖ, ସାନରୁ ବଡ଼ କ୍ରମରେ ସଜାଅ। ତ ସବୁଠୁ ସାନ ସଂଖ୍ୟା ଲେଖିବ ଏଇ ବାକ୍ସ ଗୁଡ଼ିକୁ, ତାପରେ ସାନରୁ ବଡ଼ ବଡ଼ ସଂଖ୍ୟା ଲେଖିବ। ତାପରେ ନେକ୍ସଟ ପ୍ରଶ୍ନ ଦେଖ, ବଡ଼ରୁ ସାନ କ୍ରମରେ ସଜାଅ। ଏଠି ସବୁଠୁ ବଡ଼ ସଂଖ୍ୟା ଲେଖିବ ଆଉ ତାପରେ ତା ତଳ ସାନ, ତା ତଳ ସାନ ସଂଖ୍ୟା ଗୁଡ଼ିକୁ ଲେଖିବ। ଏହିପରି ଭାବରେ ତୁମେ ଏହି କାର୍ଯ୍ୟଫର୍ଦ୍ଦକୁ କରିବ। ଧନ୍ୟବାଦ ପିଲାମାନେ।